ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଏବଂ କୋମନା ବ୍ଲକ ଲୋୟର ଇନ୍ଦ୍ର ଜଳସେଚିତ ପ୍ରକଳ୍ପରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରୁ ଆଜି ତିନୋଟି ଗେଟ୍ ଖୋଲାଯାଇଛି। ତିନିରୁ ଚାରୋଟି ଗେଟ୍ ଖୋଲା ହୋଇଥିବା ବେଳେ ଗେଟ୍ ଖୋଲିବା ପୂର୍ବରୁ ସ୍ଥାନୀୟ ଅଞ୍ଚଳକୁ ସଚେତନ କରି ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରି ଗେଟ୍ ଖୋଲାଯାଇଥିଲା। ଏ ବିଷୟରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଏସ୍ଡିଓଙ୍କୁ ପଚାରି ବୁଝିବାରୁ ଏଥର ୱାଟର ଲେବଲ ରଖାଯାଇଛି 262 ମିଟର। ଯେହେତୁ ଉପର ଅଞ୍ଚଳରେ ୱାଟର ଲେବଲ ଲଗାଣ ବର୍ଷା ଯୋଗୁଁ ବହୁତ ରହିଛି, ସେଥିପାଇଁ ଇନଫ୍ଲୋଟ 537.57 ବଢ଼ିଲା ପରେ ଯେହେତୁ ଡ୍ୟାମ୍ଟାକୁ ରକ୍ଷା କରିବା ପାଇଁ 262 ମିଟର ରଖାଯାଇଛି, ସେଥିପାଇଁ ସ୍ପିଲୱେକୁ ଡିସଚାର୍ଜ କଲୁ ବୋଲି କହିଥିଲେ। ତିନୋଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି। ଗେଟ୍ ଖୋଲିବା ପୂର୍ବରୁ ଲୋକଙ୍କୁ ମାଇକ୍ରେ ଆନାଉନ୍ସ କରି ସତର୍କ କରୁଛୁ ବୋଲି କହିଥିଲେ।
ହଁ ସାର୍, ଆପଣଙ୍କର ନାଁ ପରିଚୟ ଦେଇକି କୁହନ୍ତୁ ଯେ ଆପଣ ଆଜି ଗେଟ୍ ଖୋଲିଲେ, ତିଖାଳି ଡ୍ୟାମ୍ ଗେଟ୍ ଖୋଲିଲେ, କ'ଣ ପାଇଁ ଖୋଲିଲେ, କାହିଁକି ଖୋଲିଲେ, ସବୁ ଡିଟେଲ୍ସ କୁହନ୍ତୁ ସାର୍।
ଆକ୍ଚୁଆଲି ଆମର ହେଉଛି ଏଥର ୱାଟର ଲେବୁଲ୍ ରଖାଯାଇଛି 262 ମିଟର। କିନ୍ତୁ ଯେହେତୁ ଆମର ବର୍ଷା ଉପର ଅଞ୍ଚଳରେ ବହୁତ ଜୋରରେ ହେଉଛି, ତ ସେଥିପାଇଁ ଆମର ଇନଫ୍ଲୋଟା 537.537, around 537 ବଢ଼ିଲା। ତ ସେଥିପାଇଁ ଆମର ଯେହେତୁ ଆମ ଡ୍ୟାମ୍ଟାକୁ ସେଫ୍ ରଖିବାର ଅଛି, ଆମେ 262 ମିଟର ରଖିଛୁ, ତ ଆମେ ସେଟାକୁ ସେଥିପାଇଁ ଆମେ ସ୍ପିଲୱେରୁ ଡିସଚାର୍ଜ କଲୁ। ଆମେ ତିନୋଟି ଗେଟ୍ ଖୋଲିଅଛୁ, ତିନୋଟି ଗେଟ୍ ଆଜି ଖୋଲିଛୁ। ଆମେ ଗେଟ୍ ଖୋଲିବା ଆଗରୁ ଆମେ ସମସ୍ତ ସ୍ଥାନୀୟ ବାସିନ୍ଦାକୁ ମାଇକ୍ରେ ଆନାଉନ୍ସମେଣ୍ଟ କରି ସତର୍କ କରିଛୁ। ଆଗକୁ ମଧ୍ୟ 17 ତାରିଖରେ ଗୋଟେ ଲଘୁଚାପ ଆସୁଛି, ତ ତାକୁ ମଧ୍ୟ ଆମେ ଆଖି ଆଗରେ ରଖିକି ଆମେ ଏ ଡିସିସନ୍ ନେଇଛୁ।
ଏବେ ବର୍ଷା ହେଉଛି ସାର୍, ତିନୋଟି ଗେଟ୍ ଖୋଲିଲା ପରେ କିଛି ଅସୁବିଧା ନାହିଁ ତ ସ୍ଥାନୀୟ ଲୋକଙ୍କୁ?
ନାଇଁ, କିଛି ଅସୁବିଧା ନାହିଁ। ଆମେ ସ୍ଥାନୀୟ ଲୋକଙ୍କୁ ଆଗରୁ ମାଇକ୍ରେ ଆନାଉନ୍ସମେଣ୍ଟ କରିଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।